ଦେଖନ୍ତୁ, ପ୍ରତିବାଦ ତ ଆମର 5-6 ମାସ ହେଲାଣି ହେଇକି ଆସିଛି। ପ୍ରଥମେ ଅଲଜ୍ୟା ଭଳିଆ ଶୌଚାଳୟ ସାମ୍ନାରେ ଗାଧେଇଲୁ। ଶୌଚାଳୟ ସାମ୍ନାରେ ଗାଧେଇଲା ପରେ ବି ଖୋଲିଲାନି। ମେୟର କହିଲେ 4-5 ମାସ ଭିତରେ ଖୋଲିଦେବୁ, ପ୍ରହସନ କରୁଛନ୍ତି। ତାପରେ ଭାବିଲୁ ବାସ୍ତୁଦୋଷ କିଛି ରହିଯାଉଛି ଭାବିକି ବାସ୍ତୁଦୋଷ ନିବାରଣ ପୂଜା ବି ଆମେ ଶୌଚାଳୟ ସାମ୍ନାରେ କଲୁ, ତଥାପି ଖୋଲିଲାନି। ମେୟର ପୁଣି କହିଲେ 4-5 ମାସ ଭିତରେ ଖୋଲିଦେବୁ। ଆଗକୁ ଆଜ୍ଞା ସହରରେ ବାଲିଯାତ୍ରା ଅଛି, ଲକ୍ଷ ଲକ୍ଷ ଲୋକ ସହର ଭିତରକୁ ଆସିବେ। ସେମାନେ ଯେଉଁଠି ବାହାରେ ଯେଉଁ ଶୌଚ ହେବେ, ତା ପରବର୍ତ୍ତୀ ସେମାନେ ଆସିବେ, ବୁଲିକି ପଳାଇବେ, ପରବର୍ତ୍ତୀରେ ଦୁର୍ଦ୍ଦଶା ଭୋଗିବେ କଟକ ସହରବାସୀ। ଆମେ ପାଖାପାଖି କୋଟିଏ ଟଙ୍କା ନିବେଶ କରିକି 4ଟା ଶୌଚାଳୟ କରିଛେ। ସେ ଶୌଚାଳୟରେ କ'ଣ ଅଛି ଆମେ ମଧ୍ୟ ଦେଖିବା ପାଇଁ ବ୍ୟଗ୍ର। ଏ ଆନ୍ଦୋଳନ ସେଇଥିଲାଗି ସେ ଶୌଚାଳୟରେ 25 ଲକ୍ଷ ଟଙ୍କାରେ କ'ଣ ଶୌଚାଳୟ ତିଆରି ହେଇଛି, ଆମେ ସେଇଟା ଦେଖିବା ପାଇଁ ବ୍ୟଗ୍ର। ଏମାନେ କିନ୍ତୁ ଯେଉଁ କୋଲ ପକେଇକି ଏପର୍ଯ୍ୟନ୍ତ ରଖିଛନ୍ତି, ସେଠି କହୁଛି କେତେବେଳେ କହୁଛନ୍ତି ପାଣି କନେକ୍ସନ୍ ନାହିଁ, କେତେବେଳେ କହୁଛନ୍ତି ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ, କିନ୍ତୁ ସେଠୁ ଇଲେକ୍ଟ୍ରିକ୍ କନେକ୍ସନ୍ ନେଇ ଲୋକ ଆଖୁ ପେଡ଼ିଲେଣି। ଏମାନଙ୍କର ପାରିବା ପଣିଆ ସେଇଠି ଜଣାପଡ଼ିଯାଉଛି। ଏମାନେ ଏ ଯେଉଁ ନିର୍ଲଜମାନଙ୍କୁ ଆଉ ଟିକେ ଲଜ୍ଜିତ କରିବା ପାଇଁ ଆଜି ଏ କମୋଡ଼ ଭେଟି ଏଇଥିଲାଗି ଆମେ ଭାବିଲୁ, ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଗୋଟେ ଶୌଚାଳୟ ଭିତରେ ରହିବା କଥା, ହୁଏତ ସେ ବ୍ୟବସ୍ଥା ହିଁ ନାହିଁ ତା ଭିତରେ। କେବଳ ଚିକ୍ ଚିକ୍ ଘର ହେଇଛି, ଆଉ ନହେଲେ ସେ ବ୍ୟବସ୍ଥା କିଛି ନାହିଁ। ସେ ବ୍ୟବସ୍ଥାର କମି ଆମେ ଚିନ୍ତା କରିକି ଆଜି କମିଶନରଙ୍କୁ ଏବଂ ମେୟରଙ୍କ ଉଦ୍ଦେଶ୍ୟରେ କମୋଡ଼ ଗୋଟେ ଭେଟି ଦେବାକୁ ଆଇଛୁ। ଆମ ସାଧ୍ୟ ମତେ ଆମେ ଇନିସିଏଟିଭ୍ ନେଉଛୁ। ଆପଣ ଆଉ ବାକି 3ଟି ଶୌଚାଳୟରେ କମୋଡ଼ ଲଗାନ୍ତୁ, ଆମେ ଗୋଟେ ଶୌଚାଳୟ ପାଇଁ ଆଜି ଗୋଟେ କମୋଡ଼ ଦେବା ପାଇଁ ଆପଣଙ୍କୁ ଆସିଛୁ ଏବଂ ତୁରନ୍ତ ଲୋକମାନଙ୍କ ପଇସାରେ ଲୋକମାନଙ୍କ ପାଇଁ ନିର୍ମିତ ଶୌଚାଳୟ ଗୁଡ଼ିକ ଲୋକମାନଙ୍କ ପାଇଁ ଖୋଲାଯାଉ, ଏଇଟା ହିଁ ଆମର ପ୍ରମୁଖ ଦାବି।
ଆମେ ଆଜ୍ଞା ବହୁତ ଦୁଃଖ ଲାଗୁଛି ଯେ କି କଟକରେ ଗୋଟେ ସାମାନ୍ୟ ଶୌଚାଳୟ ଖୋଲିବା ପାଇଁ ଯେ ତିନି ତିନି ଥର ଆନ୍ଦୋଳନ କରାଯାଉଛି, ସେଥିରେ ମେୟର ଆମକୁ ବାହାପିଆ କଥାଗୁରା କହୁଛନ୍ତି, ସବୁ ଆମେ କରିଦେଇଛୁ, ସବୁ ଆମର ବ୍ୟବସ୍ଥିତ ହେଇଯାଇଛି, ସାଙ୍ଗେ ସାଙ୍ଗେ ଖୋଲିଯିବ। ତ ଆଜିକି ଦୀର୍ଘ 11 ମାସ ହେଇଗଲାଣି। ହକି ୱାର୍ଲଡ଼ କପ୍ ଉଦ୍ଘାଟନ ହେଲା, ସେଇ ସମୟରେ ପାଖାପାଖି 16 କୋଟି ବ୍ୟୟ ବରାଦରେ ରିଙ୍ଗ ରୋଡ଼ଟାକୁ ନୂତନ ନବୀକରଣ କରାଗଲା। ତା ଦେହରେ ପାଖାପାଖି 1 କୋଟି ଟଙ୍କା ବିନିମୟରେ 4ଟି ଶୌଚାଳୟ ନିର୍ମାଣ ହେଲା, ଯେ କି ଆଜି ଯାଏଁ ସର୍ବସାଧାରଣଙ୍କ ପାଇଁ ଖୋଲା ହେଲାନି। ଖାଲି ଲୋକଙ୍କ ପାଇଁ କାଗଜପତ୍ର ସବୁ ହେଇଗଲା, ଲୋକଙ୍କୁ ବି ଦେଖେଇଦେଲେ ଏଇଟା ଶୌଚାଳୟ ବନିଛି କଟକ ମ୍ୟୁନିସିପାଲିଟି 5T, କିନ୍ତୁ ଆଜି ସର୍ବସାଧାରଣ ୟୁଜ୍ କଲେନି। ପାଖାପାଖି 1 କୋଟି ମାନେ ଗୋଟେ ଶୌଚାଳୟକୁ 25 ଲକ୍ଷ ଭଳିଆ ୟୁଜ୍ ହେଇଛି। ତାମାନେ ବହୁତ ଉନ୍ନତିକରଣର ଆଉ ଅତ୍ୟାଧୁନିକ ୟୁରୋପୀୟ ଢାଞ୍ଚାରେ କାଳେ ହେଇଛି, ଯେଉଁଥିପାଇଁ କି ଆମ ଭିତରେ ଉଦ୍ବେଗ ପ୍ରକାଶ ପାଉଛି ଯେ କେବେ ଖୋଲିବ ଲୋକଙ୍କ ପାଇଁ। ଆମେ ସୁବାଷ ସଂଗଠନ ଏଥିପାଇଁ 3 ମାସ ଯେତେବେଳେ ମାନେ ନିର୍ମାଣ ହେଇଥିବାର 3 ମାସ ପରେ ଆମେ କରିଥିଲୁ ବାଲ୍ଟି ମଗ ଅଭିଯାନ, ଯେଉଁଠିକି ଆମେ ଗାଧେଇଥିଲୁ। ସେଠି ଶୌଚାଳୟ ପାଇଁ ଆମେ ଯେତେବେଳେ ପ୍ରତିବାଦ କରୁଥିଲୁ, ମେୟର କହିଥିଲେ ଗୋଟେ ପ୍ରହସନ କରୁଛନ୍ତି, ଆମେ ଦୀର୍ଘ ବହୁତ ଦିନ ହେଇଗଲା, 2 ମାସ ଭିତରେ ଆମେ ସବୁ ଖୋଲିଦେବା, ଆମର ସବୁ ଆପଏଣ୍ଟ ହେଇଗଲେ। ତାପରେ ପୁଣି 2 ମାସ ଜାଗାରେ ସେ 4 ମାସ କି 5 ମାସ ହେଲା, ପୁଣି ଗୋଟେ ବାସ୍ତୁ ନିବାରଣ ଯଜ୍ଞ କଲୁ, ସେଥିରେ ବି ଆଙ୍କର ଆଖୁ ଖୋଲିଲାନି। ତାପରେ ଆମେ ବି ତାଙ୍କୁ ଆଉ ଟିକେ ନିର୍ଲଜ୍ଜ କରିବା ପାଇଁ, ଯେହେତୁ 25 କୋଟି ମାନେ 25 ଲକ୍ଷ ଟଙ୍କାରେ କରିଛନ୍ତି, କାଳେ ମେ ବି ତା ଭିତରେ ଆନୁଷଙ୍ଗିକ ଜିନିଷ ନଥାଇପାରେ, ଯେଉଁଥିପାଇଁ କି ସେ ଖୋଲି ପାରୁନାହାନ୍ତି, ଲୋକମାନେ କ'ଣ ଭାବିବେ। ସେଥିପାଇଁ ଆଜି ଆମେ କମୋଡ଼ ଗୋଟେ ଆମ ସାଧ୍ୟ ମତେ ଆମେ ଆଣିକି ଦେଇଛୁ, ଯେ କି କମୋଡ଼ ଲଗେଇକି ବାଲିଯାତ୍ରା ପୂର୍ବରୁ ଯଦି ଖୋଲି ଦିଅନ୍ତେ ବହୁତ ଭଲ ହୁଅନ୍ତା। କାରଣ ଆମର ଦାବି ବି ରହୁଛି, କାରଣ ଲକ୍ଷ ଲକ୍ଷ ଲୋକ ଆସିବେ କଟକ ବାଲିଯାତ୍ରାକୁ। ଏ ଯେଉଁ ଚକ୍ରାନ୍ତ ଚଲେଇଛନ୍ତି ଭୁବନେଶ୍ୱର ବାଲିଯାତ୍ରାକୁ ପ୍ରଶ୍ରୟ ଦେବେ, ଏଟାକୁ ଆମେ କେବେ କଦାପି କଟିକିଆ କରେଇ ଦେବାନି। ଏ କଟକର ଲକ୍ଷ ଲକ୍ଷ ଲୋକ ଆସିବେ, ଗୋଟେ ଲେଡ଼ିଜ୍ ଯଦି ଶୌଚାଳୟ ଯିବା ପାଇଁ ରାସ୍ତାରେ ହଇରାଣ ହେବ, ତ ଆଠୁ ଆଉ ଦୁଃଖ ପରିତାପର ବିଷୟ ଆମ କଟକ ପାଇଁ ହେବନି। ଏଇଟା କଟକର ଅସୁବିଧା ଆଉ ସ୍ୱାଭିମାନକୁ ହାନି ପହଞ୍ଚାଇବ। ତ ଆମେ ଦାବି ରଖୁଛୁ ବାଲିଯାତ୍ରା ପୂର୍ବରୁ ସେଇ ରିଙ୍ଗ ରୋଡ଼ ମଧ୍ୟରେ ଯେଉଁ ଭିଡ଼ ହେଉଛି, ସେ ସମୟରେ ସେ ଶୌଚାଳୟ ଗୁଡ଼ାକୁ ତୁରନ୍ତ ଖୋଲନ୍ତୁ।